ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶନିଶ୍ୱର ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ଆଉ ଦେଖିଲେ, ଆଜି ତ ହେଲା ସଣ୍ଡେ, ଯେହେତୁ ଭିଡ଼ିଓ ମୋର ଯିବ ମଣ୍ଡେରେ। ଆଉ ଆଜି ମୋର ସୂର୍ଯ୍ୟ ପୂଜା ଯେହେତୁ ଉପବାସ, ଆଉ ସବୁ ପୂଜା ବ୍ରତ ଉପବାସ ତ ମୁଁ ପ୍ରାୟତଃ ଉପବାସ କରେ। ଆଉ ମଙ୍ଗଳବାର ଏମିତି ହୁଏ ଉପବାସ, ସୋମବାର ଶିବଙ୍କର ହୁଏ, ମଙ୍ଗଳବାର ତ ବାଲାଜୀଙ୍କର ପୂଜା, ଆଉ ସୋମବାର ଶିବଙ୍କର ପୂଜା। ଶିବଙ୍କର ଏବେ ନାହିଁ, ମୁଁ ଛୋଟଠୁ ବେଳୁ, ମୁଁ ଯେତେବେଳେ ବୁଦ୍ଧି ଜାଣିଲି, ମୁଁ ସୋମବାର ଶିବଙ୍କୁ ପୂଜା କରେ। ଆଉ ତାପରେ ଏଇଠି ବାବା ମୋର ଆସିଲା ପରେ ବାବାଙ୍କର ତ ପୂଜା ଗୁରୁବାର ଦିନ ବି ହୁଏ। ମୋର ଗୁରୁବାର ଦିନ ପୂଜା ଥାଏ, ମଙ୍ଗଳବାର ବାଲାଜୀଙ୍କର ପୂଜା ଥାଏ, ଶନିବାର ବି ସେଇ ବାଲାଜୀଙ୍କର ପୂଜା ଥାଏ। ଏମିତି ଚାଲିଥାଏ ମୋର ପୂଜା ଉପବାସ। ରବିବାର ସୂର୍ଯ୍ୟଦେବଙ୍କର। ମୁଁ ଭାବିଲି ସବୁ ତ ଉପବାସ କରିଛି, ରବିବାରଟା କ'ଣ ପାଇଁ ଛାଡ଼ିବି? ରବିବାରଟା ଯେହେତୁ ସୂର୍ଯ୍ୟଦେବଙ୍କୁ ଆମେ ନିଜ ଆଖିରେ ଦେଖୁ ପ୍ରଭୁଙ୍କୁ, ଆଉ ତାଙ୍କ ଉପବାସର ବ୍ରତ ଏକ ବର୍ଷ ନିଷ୍ଠାର ସହିତ ପାଳନ କରିକି କରିଲି, ସଂକଳ୍ପ କରି ପୂଜାଟା ମୁଁ ବ୍ରତଟା କରୁଛି। ଆଉ ଚାଲିଛି ଏମିତି। ଆଜି ଜାଣିବା ଗୋଟେ ବହୁତ ସୁନ୍ଦର କଥାଟା ବୀର ବଜରଙ୍ଗବାଲିଙ୍କର। ଆପଣମାନେ ଏକଦମ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ କ'ଣ କରିବେ? ମଙ୍ଗଳବାର, ଶନିବାର, ଗୁରୁବାର, ଏଇ ତିନୋଟି ଯାକ ବାର ଯେଉଁ ଦିନ ବି ଆପଣମାନେ ବାଛନ୍ତୁ, ସେଥିରେ କିଛି ନାହିଁ। ଆପଣମାନେ ଯେଉଁ ଦିନ ବି ଏଇ କାମଟାକୁ କରିପାରିବେ। ଆଉ ଯେମିତି ମୁଁ କହିଥିଲି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ, ମାନେ ଅରଖ ପତ୍ରରେ ମୁଁ ଯେମିତି ଲେଖି, ଆପଣମାନେ ଜାଣିଥିବେ, ଶ୍ରୀରାମ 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 ଲେଖିକିରି ମୁଁ ହନୁମାନ ମନ୍ଦିରରେ ଗୋଟେ ମାଳ ଦିଏ। ଏଇଠି ବାଗେଶ୍ୱର ଭାଇ ବାଲାଜୀଙ୍କର ତ ମୁଁ ପୂଜା କରୁଛି, ତାଙ୍କୁ ଗୋଟିଏ ମାଳ ଦିଏ ଏମିତି। ତାଙ୍କେ ତ ହନୁମାନ, ଯେହେତୁ ମୁଁ ପୂଜା ଏଇଠି କରୁଛି ବୋଲି ତାଙ୍କ ପାଇଁ ଗୋଟିଏ ମୁଁ ମାଳ ତିଆରି କରେ। ଦୁଇଟା ମାଳ ମୁଁ ତିଆରି କରେ। ମନ୍ଦିରକୁ ଗୋଟେ ମାଳ ନେଇଯାଏ ଆଉ ଘରେ ଗୋଟେ ମାଳ ଦେଇଦିଏ। ଆଉ ସେମିତି ଅଛି। ତାପରେ ପିପଳ ପତ୍ରରେ ବି, ସେଇଟା ବି ଆପଣମାନଙ୍କୁ ମୁଁ କହିଥିଲି, ପିପଳ ପତ୍ରରେ ଯେଉଁ 11 ଦିନ କଣ୍ଟିନ୍ୟୁ ଡେଲି ଗୋଟେ ଗୋଟେ ମାଳ ଦେଉଥିବେ, ସେଇଟା ବି ମୁଁ କହିଥିଲି ଆପଣମାନଙ୍କୁ। ସେଇଟା ବି କରନ୍ତୁ ଆଉ ଏଇଟା ବି କରନ୍ତୁ। ଆଉ ଏଇଟା ହେଉଛି ଆଉ ଗୋଟେ ପତ୍ର, ଯେହେତୁ ଆପଣମାନଙ୍କର ଭାଗ୍ୟ ଚମକେଇ ଦେବ। ଯେକୌଣସି ଅସୁବିଧା ଚାଲିଛି, ଗ୍ରହ ପୀଡ଼ା ଚାଲିଛି, ଦେଖିବେ ଆପଣମାନେ ଏପଟେ ସେପଟେ ବୁଲାବୁଲି ହେଇକିରି ସେଇଠିକି ଯାଉଥିବେ, ଏଇଠିକି ଯାଉଥିବେ, ଏମିତି ବହୁତ କାମ କରୁଥିବେ, ମାନେ ଚାଲ ଯିବା ଏମିତି। ପ୍ରାୟତଃ ଗାଁ ଗହଳି ମାନଙ୍କରେ ଦେଖୁଥିବେ, ଆଜି ମୋର ଗ୍ରହ ଭଲ ନାହିଁ କି ଘରେ କିଛି ସମସ୍ୟା ଚାଲିଛି, ଚାଲ ଯିବା କୋଉଠି ଗୁଣି ଗାରେଡ଼ିକି ପଚାରିବା। ଯେକୌଣସି ପ୍ରକାର ପ୍ରୋବ୍ଲେମ୍ ଚାଲିଛି, କିଛି କିଛି ନାହିଁ। ଆଜିକାଲି ଯୁଗରେ ଗୁଣି ଗାରେଡ଼ି ଏଇଯାକ କିଛି ନାହିଁ। କାହା ଉପରେ ବିଶ୍ୱାସ ବି କରନ୍ତୁନି। ଭଗବାନ ଉପରେ ଭରସା କର, ବିଶ୍ୱାସ କର, ଆଗକୁ ଚାଲ। ଦେଖିବେ ଭଗବାନ ଉପରେ କେମିତି ଭରସା କରିବେ, କେମିତି ବିଶ୍ୱାସ କରିବେ, ନିଷ୍ଠାର ସହିତ କେମିତି ପାଳନ କରିବେ। ଏମିତି ନାହିଁ ଯେ ଭଗବାନ ସେଇଟା କରିଲେନି ବୋଲି ଆପଣମାନେ ଭାବିବେନି। କାହିଁକି ନା ଦେଖିବେ ଋଷିମୁନିମାନେ କେତେ କଠୋର ତପସ୍ୟା, ମାନେ ଦିନ ରାତି ବିନା ଜଳ ବିନା ଫଳରେ ମଧ୍ୟ ବସିକି କଠୋର ତପସ୍ୟା କରି ଭଗବାନଙ୍କୁ ପାଇବା ପାଇଁ ବହୁତ କଠୋର ତପସ୍ୟା କରନ୍ତି। ସେମିତି ଆମେ ଛାର ମଣିଷ କିଛି ନାହିଁ। ଯଦି ଆମେ ଯାହା କିଛି ନିୟମ ଅନୁସାରେ କରିବା ଆଉ ଆମିଷ ଭକ୍ଷଣ ଟିକେ ଦୂରେଇକିରି ରହିବା, ଆଉ ପିଆଜ ରସୁଣ ଖାଆନ୍ତୁ। କାହିଁକି ନା ମୁଁ ତ କହିବିନି ପିଆଜ ଆମିଷ ବି ଛାଡ଼ିଦିଅ, ପିଆଜ ରସୁଣ ବି ଛାଡ଼ିଦିଅ। ପିଆଜ ରସୁଣ ଖାଆନ୍ତୁ, କିନ୍ତୁ ଆପଣମାନଙ୍କର ମନେ ଆପେ ଆପେ ବୁଝିବେ, ସେ ପିଆଜ ରସୁଣକୁ ମଧ୍ୟ ଏଡ଼େଇ ଦେବେ। ଏମିତି ଚାଲିଛି। ପ୍ରଥମେ ଆମିଷଟାକୁ ଟିକେ ଦୂରେଇ ଦିଅ। ଏମିତି କରିବେ। ଆପଣମାନେ କ'ଣ କରିବେ? ଶନିବାର, ମଙ୍ଗଳବାର ଆଉ ଗୁରୁବାର, ଏଇ 3 ଦିନ ଯାକରୁ କ'ଣ କରିବେ? ପାନପତ୍ର ଆଣିବେ। ପୂର୍ବ ଦିନଠୁ ନେଇକିରି ପଳେଇ ଆସିଥିବେ। ଯଦି ଆପଣମାନେ ଶନିବାର ଯଦି କରିବେ, ଶୁକ୍ରବାର ଦିନ ନେଇକିରି ପଳେଇ ଆସିବେ। ଯଦି ମଙ୍ଗଳବାର କରିବେ, ସୋମବାର ଦିନଠୁ ନେଇକିରି ପଳେଇ ଆସିବେ। ଯଦି ଗୁରୁବାର ଦିନ କରିବେ, ବୁଧବାରଠୁ ନେଇକି ପଳେଇ ଆସିବେ। ପାନପତ୍ରକୁ କ'ଣ କରିବେ? କାହିଁକି ଜଲ୍ଦି ଦିନକୁ ଆଗରୁ ନେଇକି ପଳେଇ, ଜଲ୍ଦି ଟିକେ ଦେଲେ ଭଲ। ଆଉ ଯଦି ଆପଣମାନଙ୍କୁ ସମୟ ହେଉନି, ଯେଉଁଦିନ ସେଦିନ ଆଣିକିରି ଲେଖିକିରି ଦେଲେ ମଧ୍ୟ ହେବ। ଏଇଟା ବହୁତ ଶକ୍ତିଶାଳୀ। ଗ୍ରହ ପୀଡ଼ା, ରୋଗ, ମାନସିକ ଚିନ୍ତା, ଘରର ମାନେ ଯେକୌଣସି ସମସ୍ୟା ସମାଧାନ, ଯାହା କିଛି ପ୍ରୋବ୍ଲେମ୍, ଏନି ପ୍ରୋବ୍ଲେମ୍, ବାହାଘର କାହାର ହେଇପାରୁନି, ଛୁଆ ପିଲା କାହାର ହେଉନି, ମାନେ ରୋଗଗ୍ରସ୍ତରେ ପ୍ରାୟତଃ ପଡ଼ିକିରି ରହୁଛନ୍ତି, ଏମିତି ହେଇକି ଆପଣମାନେ ଯଦି ଯେକୌଣସି ସମସ୍ୟା ଅଛି, ସେଇ ସମାଧାନ କରିଦେବ ଗୋଟିଏ ପାନପତ୍ର। ଗୋଟିଏ ପାନପତ୍ରରେ ପାଞ୍ଚଟି ପାନପତ୍ର, ପାଞ୍ଚଟି ପାନପତ୍ରରେ ଆପଣମାନଙ୍କର ଭାଗ୍ୟ ଚେଞ୍ଜ କରିଦେବ। ଆପଣମାନେ କ'ଣ କରିବେ? ପାନପତ୍ର ଆଣିବେ ଆଉ ମହୁ ଆଣିବେ। ପାନପତ୍ର ଆଉ ମହୁରେ ଲେଖିକି ସେଇ ମାଳ ଗୋଟେ ବନେଇବେ। ପାଞ୍ଚଟା ପତ୍ରକୁ ଗୋଟେ ମାଳଟେ ବନେଇବେ। ମାଳ ବନେଇକିରି ଲାଲ ସୂତାରେ ମାଳଟାକୁ କରିବେ, ଧଳା ସୂତା ନାହିଁ କି ଯଦି କରିବେ ଅରେଞ୍ଜ କଲର୍ ସୂତାରେ କରିବେ, ନହେଲେ ତ ଆଉ ଲାଲ କଲର୍, ଏଇ ଦୁଇଟା ସୂତା ଆଣିବେ। ସୂତାରେ ହିଁ ସେଟାକୁ ମାଳ ତୟାର କରିବେ। ମାଳ ତୟାର କରିକି ହନୁମାନଙ୍କୁ ଦେବେ।
କ'ଣ କରିବେ, କେତେ ଦିନ ଦେବେ, ସେଇଟା ବି ଆପଣମାନଙ୍କର କୋଶ୍ଚିନ୍ ରହିବ। କେତେ ଦିନ ମାନେ କ'ଣ କରିବେ? ଯଦି ଗୁରୁବାର ଦେଉଛନ୍ତି, ଦିଅନ୍ତୁ। ମା ସେଇଟା ତ ଆମର ଯେଉଁ ଜାଣିଥିବେ ସମସ୍ତେ, ହନୁମାନଙ୍କର ହେଉଛି 45 ଆଉ 3 ମାସ ଭିତରେ ମାନସିକ ନିଶ୍ଚୟ ପୂର୍ଣ୍ଣ ହେବ। ଏମିତି ନାହିଁ ଯେ ଆପଣମାନେ ନିଷ୍ଠାର ସହିତ କରିବେନି, ଯେମିତି ସେମିତି କରିଦେବେ, ମୋର ମାନସିକ ପୂର୍ଣ୍ଣ ହେଲା ବେଳେ, ସେଇଟା ଟୋଟାଲ୍ କହିବେନି। ନିଷ୍ଠାର ସହିତ କରିବେ, ଆମିଷ ଖାଇବେନି, ସାତ୍ୱିକ ଭୋଜନ କରିବେ ଶନିବାର ଆଉ ମଙ୍ଗଳବାର, ଗୁରୁବାର, 3 ଦିନ ଯାକ। ଯଦି ଗୁରୁବାର ଦେଉଛନ୍ତି, ଆଉ ଯଦି ମଙ୍ଗଳବାର ଆପଣମାନେ ଦେଉଛନ୍ତି ପାନପତ୍ର, ମଙ୍ଗଳବାର ପାଳନ କରିବେ। ସେମିତି ଏଇଟାକୁ ଲେଖିବେ କ'ଣ ସେଇ ପତ୍ରରେ? ପ୍ରଥମେ ପତ୍ର ନେଇକି ଆସିବେ, ପାନପତ୍ର ପାଞ୍ଚଟା, ପାଞ୍ଚଟା ପାନପତ୍ର ଯେମିତି ଡେମ୍ଫି ଲାଗିଥିବ, ସେଥିରେ ଯେଉଁ କଣା ଫଟା ତୁଟା ନ ହେଇଥିବ, ସେଇ ପାନପତ୍ର ପୁରା ଏକଦମ କ୍ଲିନ୍ ପାନପତ୍ର ଆଣିବେ। ଆପଣମାନଙ୍କର କୋଶ୍ଚିନ୍ ଥିବ, ଦେଶୀ ପାନପତ୍ର ନା ବଙ୍ଗାଳୀ ପାନପତ୍ର? ପାନପତ୍ର ଯେହେତୁ ଦୁଇ ପ୍ରକାର ଥାଏ, ଦେଶୀ ପାନପତ୍ର ଆଣନ୍ତୁ କି ବଙ୍ଗାଳୀ ପାନପତ୍ର ଆଣନ୍ତୁ, ପାନପତ୍ର ସେମିତି କିଛି ଲେନା ଦେନା ନାହିଁ, କିନ୍ତୁ ପାନପତ୍ର ଦରକାର ଏଥିରେ ଆମକୁ। ପାନପତ୍ର ଆଣିବେ। ପାନପତ୍ର ଆଣିକି ସେଥିରେ ପୁରା ଏକଦମ କଣା ଫଟା ତୁଟା କିଛି ନଥିବ, ପୁରା ବହୁତ ସୁନ୍ଦର ଦେଖାଯାଉଥିବ, ଆକୁ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ ପାନପତ୍ର ଆଣିବେ, ମାନେ ଯେମିତି ଆଖିକି ଆମର ଭଲ ଦେଖାଯିବ। ତାକୁ ଆଣିକି ଗଙ୍ଗା ଜଳରେ ସେଇ ପାନପତ୍ରକୁ ପୁରା କ୍ଲିନ୍ କରିଦେବେ। କ୍ଲିନ୍ କରିଦେଲେ, କ୍ଲିନ୍ କରିକିରି ଯେଉଁ ମହୁରେ, ମହୁ ଆଣିବେ, ମହୁରେ ଲେଖିବେ। ଲେଖାଟା ହେଉଛି ଆମର ଯେମିତି ଆମର ଶ୍ରୀ ରାମ, ଏଇଟା ସ୍ଲିଙ୍ଗ ରାମ। ସ୍ଲିଙ୍ଗ ମାନେ ଶ୍ରୀ ଲେଖିଲେ, ଚନ୍ଦ୍ରବିନ୍ଦୁ ଦେଲେ, ଶ୍ରୀ ଲେଖିଲେ, ତା ଉପରେ ଚନ୍ଦ୍ରବିନ୍ଦୁଟା ଦେଇଦେଲେ। ଚନ୍ଦ୍ରବିନ୍ଦୁ ଦେଇକିରି ସେଟାକୁ ପାଞ୍ଚଟି ଯାକ ପତ୍ରରେ ଲେଖିବେ, ଗୋଟେ ପତ୍ରରେ ନାହିଁ, ପାଞ୍ଚଟି ଯାକ ପତ୍ରରେ ଶ୍ରୀ ରାମ ବୋଲିକି ଲେଖିବେ। ସେଇ ପତ୍ରକୁ ଲାଲ ସୂତାରେ ଗୁନ୍ଥିବେ, ମାନେ ମାଳ ବନେଇବେ। ମାଳ ବନେଇକି ସେଇଟା ହନୁମାନଙ୍କ ମନ୍ଦିରରେ ଦେବେ। ଯେହେତୁ ବ୍ରହ୍ମ ମୁହୂର୍ତ୍ତରୁ ଟିକେ ସେଦିନ ଉଠି ପଡ଼ିବେ, ସେ ମାଳଟାକୁ ତୟାର କରିଦେବେ, ଲେଖିଦେବେ, ମହୁରେ ହିଁ ଲେଖିବେ ସ୍ଲିଙ୍ଗ ସ୍ଲିଙ୍ଗ ଲେଖିକିରି ସେ ମହୁରେ ଲେଖିଦେଉଥିବେ। ଲେଖିକିରି ସେ ମାଳଟାକୁ ତୟାର କରିବେ। ତୟାର କରିକି ସକାଳୁ ନେଇକି, ଯେହେତୁ 5:30ରେ ମନ୍ଦିରରେ ଆଳତି ହୁଏ, ତା ପୂର୍ବରୁ ନେଇକି ମାଳଟାକୁ ଦେଇ ଦେଇଥିବେ। ଆଉ ପୂଜାଳିକୁ କହିବେ, ଯାହା ହେଲେ ପୂଜାଳିକୁ ଦକ୍ଷିଣା ରୂପରେ 21 ଟଙ୍କା, 11 ଟଙ୍କା, 5 ଟଙ୍କା, ଯାହା ଭାଗ୍ୟରେ ଥାଏ ଦକ୍ଷିଣା ରୂପରେ ଦେଇଦେବେ। ଦେଇକି ଏଇଟା କରନ୍ତୁ, କରିବେ, ଦେଖିବେ ଆପଣମାନଙ୍କର ଯାହା କିଛି ସମସ୍ୟା ଚାଲିଛି, ଯେକୌଣସି ଆପଣମାନଙ୍କର ଅସୁବିଧା, କେଉଁ କାମ ବି ହେଇପାରୁନି, ଅଧୁରା ରହିଯାଉଛି, କେଉଁ କାମ ଆପଣମାନଙ୍କର ସକ୍ସେସଫୁଲ୍ ହେଉନି, ଆପଣମାନେ ଚିନ୍ତିତ ରହୁଛନ୍ତି, ଏଇଠିକି ସେଠିକି ଯାଉଛନ୍ତି, ମାନେ ଯେଉଁ ଖଡ଼ି ପାଞ୍ଜି କହନ୍ତି, ଖଡ଼ି ପାଞ୍ଜି ପକାଉଛନ୍ତି, ଗୁଣିଗାରଡ଼ି ପାଖକୁ ଯାଉଛନ୍ତି, ଏଇଟା କିଛି ବି କରିବାକୁ ପଡ଼ିବନି। ଆପଣମାନେ ଜାଣିଥିବେ ବୀର ବଜରଙ୍ଗବାଲିଙ୍କର କେତେ ବଡ଼ ଶକ୍ତି, ମାନେ ଅତୁଳିତ ବଳ ଧାମ, ତାଙ୍କର ବଳରେ ତୁଳନା ନାହିଁ। ଅତୁଳିତ, ଅତୁଳିତ ମାନେ ତୁଳନା ନାହିଁ, ଯେମିତି ସେମିତି କହନ୍ତି। ତାଙ୍କୁ ବହୁତ ଶକ୍ତିଶାଳୀ। ଆଉ ତାଙ୍କ ପାଇଁ ଏଇଟା କରନ୍ତୁ, ଏଇଟା କରିକିରି ହିଁ ଦେଖନ୍ତୁ। ସେଇ ମାଳଟି ବେଶୀ ତ ଆପଣମାନଙ୍କର ଖର୍ଚ୍ଚ ହେବନି। ଗୋଟିଏ ମହୁରେ ଯଦି ଲେଖୁଛନ୍ତି, କେତେ ମହୁ ସରିଯିବ। ଏମିତି ଲେଖିବେ, ଖାଲି ସ୍ଲିଙ୍ଗ ରାମ ଏତିକି ଲେଖିବେ ଆଉ ଲେଖିକି ଦେଇଦେବେ। ଏଇଟା କରନ୍ତୁ କଣ୍ଟିନ୍ୟୁ, ମାନେ ଶନିବାର ହଉ, ମଙ୍ଗଳବାର ହଉ, ଗୁରୁବାର, ସପ୍ତାହକୁ ଯେଉଁ ଦିନ ବାଛିବେ ଗୋଟିଏ ଦିନ। ଯଦି ମଙ୍ଗଳବାର କରୁଛନ୍ତି, ମଙ୍ଗଳବାର ହିଁ କରିବେ। ଶନିବାର ଯଦି କରୁଛନ୍ତି, ଶନିବାର କରିବେ। ଯଦି ଗୁରୁବାର, ଗୁରୁବାର ବି ହେବ। ଗୁରୁବାର ଯଦି କରିବେ, ଗୁରୁବାର ବି ହେବ। ଏମିତି ଆପଣମାନେ କରିକି ଦେଖନ୍ତୁ, ଦେଖିବେ ଚମତ୍କାର ହେଇଯିବ। ଆପଣମାନେ ବିଶ୍ୱାସ ବି କରିପାରିବେନି ଏଇ କାମଟି ଆପଣମାନଙ୍କର ଯେକୌଣସି ଏନି ପ୍ରୋବ୍ଲେମ୍, ଆପଣମାନେ ମୋତେ ପଚାରିବେନି ଯେମିତି ଏଇଟା ଏଇ ପ୍ରୋବ୍ଲେମଟା ମୋର ସଲ୍ଭ ହେବ କି ବୋଲିକିରି। ସବୁ ସମସ୍ୟାର ସମାଧାନ କରିବେ ବୀର ବଜରଙ୍ଗବାଲି, ବାଗେଶ୍ୱର ଧାମ ବାଲାଜୀ। ଆଉ ପ୍ରଭୁଙ୍କ ଉପରେ ଭରସା ରଖ, ବିଶ୍ୱାସ ରଖ। ପ୍ରଥମେ ମୁଁ କହୁଛି, ଯେକୌଣସି କାମ କରିବା ପୂର୍ବରୁ ନିଜ ହୃଦୟଟାକୁ ପ୍ରଥମେ ସଫା କର। ଅନ୍ୟର କୌଣସି ମାନେ ଅନିଷ୍ଟ କରିବାକୁ ଚେଷ୍ଟା କରନି, ଅମଙ୍ଗଳ କରିବାକୁ ବି ଚେଷ୍ଟା କରନି। ହୃଦୟଟାକୁ ସଫା କରିଦିଅ, ତାପରେ ଦେଖିବ ଭଗବାନ ଆପଣଙ୍କର ନିଶ୍ଚୟ ଡାକ ଶୁଣିବ। ଆଉ ରାଗ, ହିଂସା, କ୍ରୋଧଠୁ ଦୂରେଇକି ରୁହ, ସମସ୍ତଙ୍କୁ ଆପଣେଇ ନିଅ, ସମସ୍ତଙ୍କ ଓଠରେ ହସ ଦିଅ। ଆମେ ଯଦି କାହା ଆଖିରେ ଯଦି ଓଠରେ ହସ ଦେବାନି, କାହା ଆଖିରେ ଲୁହ ଦେବାଟା ଆମର ଅଧିକାର ନାହିଁ। ସେଇଟା ଯିଏ ବି ହଉ ନା କାହିଁକି, ଯଦି ଆମେ ଯଦି କାହା ଆଖିରେ ଲୁହ ଦେଇଦେଲେ, ମାନେ ସେ ଯଦି ଭଗବାନଙ୍କ ପାଖରେ ଯାଇକି ସେଇ ଲୁହ ଦୁଇ ଧାର ବୁହାଇ ଦେଇ, ସେଇଟା ବାଧ୍ୟରେ ଆମ ଉପରେ ପଡ଼ିବ, ଆମ ପରିବାରକୁ ଉପରେ ପଡ଼ିବ। କାହିଁକି କରିବା ଅମଙ୍ଗଳ ଚିନ୍ତା? କାହାର ବି ଅମଙ୍ଗଳ ଚିନ୍ତା କରିବାନି, ଭଗବାନ ଉପରେ ଭରସା କରିବା, ବିଶ୍ୱାସ କରିବା, ଆଗକୁ ଚାଲିବା। ଦେଖିଲେ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଜୟ ଶ୍ରୀରାମ ବୋଲି ନିହାତି ଲେଖିବ। ସ୍ଲିଙ୍ଗ ରାମ ବୋଲି ଆଜି କମେଣ୍ଟରେ ଲେଖନ୍ତୁ, ମୋତେ ବହୁତ ଖୁସି ଲାଗିବ। ସ୍ଲିଙ୍ଗ ରାମ ଦେଖିଲେ। ଆଉ ସବୁବେଳେ ତ ମୁଁ ବୀର ବଜରଙ୍ଗବଲି ଗୋଟିଏ ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ସବୁ ଯାକ ପୁରା ଶକ୍ତିଶାଳୀ। ଆପଣମାନେ କରିକି ଦେଖନ୍ତୁ, ଆପଣମାନେ ଦେଖିବେ ସବୁଥିରେ ଜୟ ଲାଭ କରିବେ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ।